3 ବର୍ଷ ପରେ ବି ଜିଲ୍ଲା ଘୋଷଣା ହେଲା ନାହିଁ। ବନ୍ଧୁଗଣ, ମୁଁ ଅପେକ୍ଷା ରଖିବି ଆଜି ଏଇ ଗଣମାଧ୍ୟମଙ୍କ ମାଧ୍ୟମରେ ଆଜି ଏଇଠି ଜନତା ମା ମାନଙ୍କ ଆଗରେ କହିକି ଯାଉଛି, ନବୀନ ବାବୁ, ଆପଣ ଯଦି ଅଞ୍ଚଳ ପ୍ରତି ସତରେ ପ୍ରତିବଦ୍ଧ ଥିବେ, ନିଜ ପାର୍ଟିରେ ମୁଖ୍ୟମନ୍ତ୍ରୀ ଭାବେ, ସଭାପତି ଭାବେ ନୁହେଁ, ଆପଣ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇକି ଯିବେ, ଘୋଷଣା କରିବେ ଯେ ମୁଁ ପଦ୍ମପୁରକୁ ଜିଲ୍ଲା କରିବି। ଧାନ କିଣାର ସମ୍ପୂର୍ଣ୍ଣ ପଇସା ମୋଦି ସରକାର ଦେବା ପରେ ବି କିଳା ପୋତେଇ ହଉଛି। ଧାନ ଓଡ଼ିଶାରେ 1200 1300 କୋଟି ଟଙ୍କାରେ କୁଇଣ୍ଟାଲ ପିଛା ବିକ୍ରି ହଉଛି। କାଳିଆ ଯୋଜନାକୁ ଆପଣ କହିଥିଲେ 18 ମସିହାରେ 10,000 ଟଙ୍କା ଦବୁ, 6,000 ଟଙ୍କା କାଟିଦେଲେ, 4,000 ଟଙ୍କା ଦେଲେ। ସୋହେଲାର କହିଥିଲେ ଆପଣ 100 ଟଙ୍କା ଆମେ ବୋନସ ଦବୁ, ବୋନସ କଥା ଆପଣଙ୍କର ପାଣିର ଗାର, ପିଇବା ପାଣି ନାହିଁ, ଜଳସେଚନ ନାହିଁ, ଘରୁ ଘରୁ ଦାଦନ। ମୋଦି ସରକାର ପାଖାପାଖି 28 ଲକ୍ଷ ଘର ଗରିବଙ୍କ ପାଇଁ ଓଡ଼ିଶାରେ ପଇସାର ବ୍ୟବସ୍ଥା ରଖିଛି, କିନ୍ତୁ ପଶ୍ଚିମ ଓଡ଼ିଶାର ଗରିବ ଲୋକମାନଙ୍କର ନାଁ ନବୀନ ସରକାର ଦିଲ୍ଲୀ ପଠଉନି। ଆମେ ବି ଅଣ୍ଟା ଭିଡ଼ିଛୁ, ଯେ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ନାଁ ଆସିବ ନାହିଁ ସେ ପର୍ଯ୍ୟନ୍ତ ମୋଦି ସରକାର ଓଡ଼ିଶାକୁ ଘରର ପଇସା ଦବ ନାହିଁ। ହେଇଯାଉ ଫଇସଲା ଥରେ। ବରଗଡ଼ର ନାଁ ରହିବ ନାହିଁ, କଳାହାଣ୍ଡିର ନାଁ ରହିବ ନାହିଁ, ବଲାଙ୍ଗୀରର ନାଁ ରହିବ ନାହିଁ, ସୁନ୍ଦରଗଡ଼ର ନାଁ ରହିବ ନାହିଁ, ସମ୍ବଲପୁର, ସୋନପୁର, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରିର ନାଁ ରହିବ ନାହିଁ। ମୋଦି ସରକାର ଦେଇଛି ଗରିବଙ୍କ ପାଇଁ ପଇସା। ଓଡ଼ିଶା ଶାସନରେ ବସିକି ଲୁଟ୍ କରୁଥିବା ସରକାର, ଭ୍ରଷ୍ଟାଚାରୀ ସରକାର ଆଜି ଓଡ଼ିଶାରେ ଘର ଉପଲବ୍ଧ କରାଉନି। ବନ୍ଧୁଗଣ, ଡାକ୍ତର ନଥିବା କଥା ଆଲୋଚନା ହେଲା। ମୁଁ ବହୁତ କୃତଜ୍ଞ ଏ ଅଞ୍ଚଳକୁ। ଏ ଅଞ୍ଚଳର ଦାବି +2 ସ୍କୁଲ ଖୋଲାଯାଉ, କଲେଜ ଖୋଲାଯାଉ, ଶିକ୍ଷାର ବ୍ୟବସ୍ଥା କରାଯାଉ। ମୁଁ କୃତଜ୍ଞ। ଏଇଟା ଠିକ ଶ୍ରଦ୍ଧାଞ୍ଜଳି ମାଧବ ସିଂ, ହାତୀ ସିଂ ପାଇଁ। ଏଇ ପାଇଁ ସେମାନେ ଲଢ଼େଇ କରିଥିଲେ। 75 ବର୍ଷ ପୂର୍ବରୁ ଆମେ ସ୍ୱତନ୍ତ୍ରତା ପାଇଥିଲେ। ସଠିକ ଶ୍ରଦ୍ଧାଞ୍ଜଳି ତାଙ୍କୁ। ତାଙ୍କ ଦାୟଦ ମାନେ ଆଜି ମାଗୁଛନ୍ତି ଶିକ୍ଷା। ଏଠି ରୋଜଗାର ନାହିଁ, ମହିଳା ବିରୋଧୀ ଇଏ ସରକାର। ମୁଁ ଆଜି ଖବର କାଗଜରେ ପଢ଼ିଲି ଯେ ଗତକାଲି ଆମର ସୁନ୍ଦରଗଡ଼ର ଆଦିବାସୀ ନେତ୍ରୀ ବିଧାୟିକା ଭଉଣୀ କୁସୁମ ଟେଟେଙ୍କ ନାଁରେ କେସ୍ ହେଇଛି। କୁସୁମ ଟେଟେ ତ ମଣିଷ ମାରି ନାହାନ୍ତି, କୁସୁମ ଟେଟେଙ୍କ ନାଁ ତ କେଳେଙ୍କାରୀରେ ନାହିଁ, କୁସୁମ ଟେଟେ ତ ଚିଟ୍ ଫଣ୍ଡ ପଇସା ଖାଇନାହାନ୍ତି। ଏଇଟା ତ ବିଜେଡି ବାଲାଙ୍କର ଚରିତ୍ର। ହତ୍ୟାକାରୀ ମନ୍ତ୍ରୀମାନେ ପଦ୍ମପୁରରେ ବୁଲୁଛନ୍ତି, ଡେରା ପକେଇଛନ୍ତି, ପ୍ରଚାର କରୁଛନ୍ତି। ନାଗ ଫାଶରେ ଫସିଥିବା ଏମଏଲଏ ମାନେ ପଞ୍ଚାୟତ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି। କୁସୁମ ଟେଟେଙ୍କର ତ ସେଭଳିଆ କିଛି ଅଭିଯୋଗ ଆମେ ଶୁଣିନଥିଲୁ। ଅଭିଯୋଗ ତାଙ୍କ ନାଁରେ ଯେ ଗୋବର୍ଦ୍ଧନ ଅଗ୍ରୱାଲର ନିରୀହ ସ୍ତ୍ରୀକୁ 9 ଘଣ୍ଟା ଧରିକି ଓଡ଼ିଶା ସରକାରର କର୍ମଚାରୀମାନେ ବନ୍ଦୀ କରିକି ରଖିଥିଲା ବେଳେ ସେ ପ୍ରତିବାଦ କଲା। ଭୁଲ କଲା ମା ମାନେ, ସିଏ ଭୁଲ କଲା କି ସେ ମା ମାନେ ନିହତ ଲୋକ ବିରୁଦ୍ଧରେ ସପକ୍ଷରେ ସ୍ୱର ଉତ୍ତୋଳନ କରିବା ଭୁଲ ହୁଏ ନାହିଁ। ନବୀନ ବାବୁ, ଆପଣଙ୍କ ସରକାରରେ ଗତକାଲି ପରଦିନ ବିଧାନସଭାରେ ଆପଣ ଉତ୍ତର ଦେଇଛନ୍ତି, ବର୍ଷୱାରୀ ଆପଣଙ୍କ ରାଜ୍ୟରେ ମହିଳା ଉତ୍ପୀଡ଼ନର ମାତ୍ରା ବଢୁଛି, ରେପ୍ ବଢୁଛି, ନାରୀଙ୍କର ହତ୍ୟା ବଢୁଛି, ଛୋଟ ପିଲାଙ୍କର ଚୋରି ବଢୁଛି, ଝିଅ ଛୁଆଙ୍କର ଚୋରି ବଢୁଛି। ଆଜି ଓଡ଼ିଶାରେ ମୁଣ୍ଡ ପିଛା ଋଣ ଓଡ଼ିଶାର ଋଣଭାର ଆଜି 1 ଲକ୍ଷ କୋଟି ଟଙ୍କା ପାଖାପାଖି ହେଲାଣି। ଏଇଠି ଯୋଉ ଛୋଟ ଛୋଟ ଛୁଆମାନେ ମା ମାଉସୀମାନଙ୍କ ସାଙ୍ଗରେ ସଭାରେ ଆସିଛନ୍ତି, ଆପଣ ଜାଣନ୍ତି ଗୁରୁଜନ ମାନେ, ତାଙ୍କ ମୁଣ୍ଡ ଉପରେ ବି ନବୀନ ବାବୁ 25,000 ଟଙ୍କାର ଋଣ ଛାଡ଼ିକି ଯିବେ। 25,000 ଟଙ୍କା ଋଣ। ସେ ବିଚରା ଜାଣିନାହିଁ। 2-5 ବର୍ଷ ହେଲା ଜନ୍ମ ନେଇଛି, 8 ବର୍ଷ ହେଲା ଜନ୍ମ ନେଇଛି, ସ୍କୁଲରେ ପାଠ ପଢିବା ଆରମ୍ଭ କରିଛି। ନବୀନ ବାବୁ, ଆପଣ ତାକୁ ପାଠ କ'ଣ ପଢେଇବେ, ଚିକିତ୍ସା ସେବା କ'ଣ ଦେବେ, ରୋଜଗାର ବ୍ୟବସ୍ଥା କ'ଣ କରିବେ? ଆଜି ଆପଣ 25,000 ଟଙ୍କା ଋଣ ମୋ ମା, ଭଉଣୀ, ଗୁରୁଜନ, ଯୁବକ, ଛୋଟ ଛୁଆଙ୍କ ଉପରେ ଛାଡ଼ିକି ଯାଉଛନ୍ତି। ଇଏ ଆପଣଙ୍କର ପାରିବା ପଣିଆ? ଆପଣ କହିଥିଲେ ଯେ ମୁଁ ଯୋଉଠି ଯୋଉଠି ଉପନିର୍ବାଚନ ହୁଏ, ଆପଣ କହନ୍ତି ମୁଁ ସେ ଅଞ୍ଚଳ ନିଜେ ଦାୟିତ୍ୱ ନେବି। ବିଜେପୁରରେ ବି ଉପନିର୍ବାଚନ ବେଳେ ଆପଣ କହିଥିଲେ ମୁଁ ଦାୟିତ୍ୱ ନେବି। କ'ଣ ଦାୟିତ୍ୱ ନେଲେ ଆପଣ? ଗତ ପରଦିନ ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି, ଆପଣଙ୍କ ଅଧିକାରୀମାନେ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରଶ୍ନରେ ଯେ ତଥ୍ୟ ସଂଗ୍ରହ ଚାଲିଛି। ଆପଣ ଠକୁଛନ୍ତି ଲୋକଙ୍କୁ। ଗୋଟିଏ।